ଆମେରିକା କରୁଛି ମାଷ୍ଟରପ୍ଲାନ। ୟୁକ୍ରେନ୍ ରୁଷିଆ ଯୁଦ୍ଧରେ ଆମେରିକା କରୁଛି ନୂଆ ରଣନୀତି। ରୁଷ ଉପରୁ ଭାରତର ନିର୍ଭରଶୀଳତାକୁ କମାଇବାକୁ ପ୍ଲାନ୍। ଭାରତକୁ 3800 କୋଟିର ସହାୟତା ଯୋଗାଇବ ଏବେ ଆମେରିକା। ଭାରତ ଏଠାରେ ଆଜି ପର୍ଯ୍ୟନ୍ତ ଅସ୍ତ୍ରଶସ୍ତ୍ର ପାଇଁ ରୁଷ ଉପରେ ନିର୍ଭର କରିଆସୁଛି। ଗୋଟିଏ ପଟେ ୟୁକ୍ରେନ୍ ରୁଷ ଯୁଦ୍ଧରେ ଆମେରିକା ରୁଷକୁ ବିରୋଧ କରିଆସୁଛି। ରୁଷ ଉପରେ ଭାରତର ନିର୍ଭରଶୀଳତାକୁ ହ୍ରାସ କରିବା ଦିଗରେ ଆମେରିକା ଯଥାସମ୍ଭବ ଚେଷ୍ଟା ଚଳାଉଛି। ଏଥିପାଇଁ ଏକ ବଡ଼ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି ଆମେରିକା। ସୂଚନା ଅନୁସାରେ, ଭାରତକୁ 500 ମିଲିୟନ ଡଲାର ତଥା ପ୍ରାୟ 3800 କୋଟି ଟଙ୍କାର ସାମରିକ ସହାୟତା ଯୋଗାଇ ଦେବାକୁ ଚିନ୍ତା କରୁଛି ଆମେରିକା। ଏଭଳି ସମୟରେ ହଠାତ୍ ଏତେ ପରିମାଣରେ ଅର୍ଥ ଦେବା ପଛରେ ଆମେରିକାର ଉଦ୍ଦେଶ୍ୟ ହେଉଛି ଭାରତ ସହିତ ନିଜର ପ୍ରତିରକ୍ଷା ସମ୍ପର୍କକୁ ମଜବୁତ କରିବା, ଯାହାଦ୍ୱାରା ଭାରତ ପ୍ରତିରକ୍ଷା କ୍ଷେତ୍ର ପାଇଁ ରୁଷ ଉପରେ କମ୍ ନିର୍ଭର କରିବ। ଅନ୍ୟପଟେ ଏ ସମ୍ପର୍କରେ ବୁଧବାର ଆମେରିକାର ଗଣମାଧ୍ୟମ ପକ୍ଷରୁ କୁହାଯାଇଛି। ମଙ୍ଗଳବାର ଦିନ ଆମେରିକାର ସୁରକ୍ଷା ସଚିବ ଲଏଡ୍ ଅଷ୍ଟିନ୍ କହିଛନ୍ତି, ଭାରତ ଯଦି ରୁଷଠାରୁ ଦୂରତା ରଖିବ, ତାହା ତା ପକ୍ଷେ ଅଧିକ ଭଲ ହେବ। ତେବେ ଏଠାରେ କୁହାଯାଉଛି ଯେ ଭାରତକୁ ଯଦି ଆମେରିକା ପକ୍ଷରୁ ଏହି ଅର୍ଥରାଶି ମିଳେ, ତେବେ ଇସ୍ରାଏଲ ଏବଂ ଇଜିପ୍ଟ ପରେ ଭାରତ ମଧ୍ୟ ଆମେରିକାଠାରୁ ସବୁଠାରୁ ଅଧିକ ସାମରିକ ସାହାଯ୍ୟ ମିଳୁଥିବା ଦେଶରେ ସାମିଲ ହୋଇଯିବ। କାହିଁକିନା ଭାରତ ରୁଷିଆର ମିସାଇଲ୍ ଡିଫେନ୍ସ ସିଷ୍ଟମ S-400କୁ ମୁତୟନ କରିବାକୁ ଯାଉଛି। ଆଉ ଏହି ସମୟରେ ପୁଣି ଆମେରିକା ଏଭଳି ଅର୍ଥରାଶି ଭାରତକୁ ଯୋଗାଇ ଦେବ ବୋଲି ଖବର ସାମ୍ନାକୁ ଆସିଛି। ଆଉ ଏମିତି କରି ରୁଷଠାରୁ ଭାରତକୁ ଦୂରେଇ ଆମେରିକା ଆଉ ଏକ କୂଟନୈତିକ ବିଜୟ ହାସଲ କରିବାକୁ ଚାହୁଁଛି। କାରଣ ଏଠାରେ ୟୁକ୍ରେନ୍ ଯୁଦ୍ଧ ପରେ ଆମେରିକା ଓ ୟୁରୋପ ରୁଷ ଉପରେ ଯେତେ କଟକଣା ଲଗାଇଲେ ବି ଏହା ରୁଷ ବେକରେ ପଘା ପକାଇ ପାରିନାହିଁ। ଦୁଇ ବିଶାଳ ରାଷ୍ଟ୍ର ଚୀନ ଓ ଭାରତ ସହିତ ରୁଷର ନିବିଡ଼ତା ଏହାର ଏକ କାରଣ। ଆଉ ଯେଉଁଥିପାଇଁ ବର୍ତ୍ତମାନ ଆମେରିକା ପ୍ରଥମେ ଭାରତ ଉପରେ ଚାପ ପକାଇବା ଲାଗି ଯୋଜନା ପ୍ରସ୍ତୁତ କରିବା ସହିତ ଭାରତକୁ ସାମରିକ କ୍ଷେତ୍ରରେ ସାହାଯ୍ୟ ଦେବାକୁ ଘୋଷଣା କରିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ରୁଷଠାରୁ ଅସ୍ତ୍ର ଆଣି ଯେମିତି ଭାରତ ତାର ନିର୍ଭରଶୀଳତା ଛାଡ଼ିପାରୁନି, ପୁଣି ଆମେରିକାର ପାଖରେ ସେମିତି ହେବନି ତ? Bureau report, Odisha Bhaskar.